ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ। କୌଣସି ମନୁଷ୍ୟର ବର୍ତ୍ତମାନ ପରିସ୍ଥିତି ଦେଖି ତାର ଭବିଷ୍ୟତର ଉପହାସ କରନ୍ତୁ ନାହିଁ, କାରଣ ସମୟର ଏତେ ଶକ୍ତି ଅଛି, ସାମାନ୍ୟ କୋଇଲାକୁ ବି ସେ ହୀରାରେ ପରିଣତ କରିଦିଏ।
ଆଜିର ଅନୁଚିନ୍ତା, ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ସମୟ ଆପଣଙ୍କୁ ଦିନେ ନଷ୍ଟ କରିଦେବ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ସାରା ବିଶ୍ୱ ଇତିହାସରେ ଆଧ୍ୟାତ୍ମିକ ତଥ୍ୟାବଳୀକୁ ଉନ୍ମୋଚନ କରି ସ୍ପଷ୍ଟ ପରିଲିଖିତ ହୁଏ, ସାରା ସଂସାରରେ ଯେତେ ଧର୍ମ ଅଛି, ଯେତେ ସଂସ୍କୃତି ଅଛି, ଯେତେ ପରମ୍ପରା ଅଛି, ତନ୍ମଧ୍ୟରୁ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଶାର ପରମ୍ପରା ହିଁ ସର୍ବଶ୍ରେଷ୍ଠ।
ହଁ ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱବାସୀଙ୍କ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ନାଁ ଶୁଣିଲେ ଭକ୍ତି ଗଦଗଦ ହୋଇ ମଥାପାତ କରନ୍ତି।
ସେଇ ଭାବ ବିନୋଦିଆଙ୍କର ଭାବକୁ ଅନୁଭବ କରିବା ପାଇଁ, ତାଙ୍କରି ଶରଧାବାଲିର ଶରଧାପଣକୁ ଆପଣେଇବା ପାଇଁ, ତାଙ୍କରି ଗରୁଡ଼ ସ୍ତମ୍ଭକୁ ଟିକେ ଆଲିଙ୍ଗନ କରିବା ପାଇଁ ବର୍ଷକୁ ଥରେ ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାନ୍ତି।
ଯାହାଙ୍କୁ ଦର୍ଶନ କରିବା ପାଇଁ, ଯାହାଙ୍କୁ ଅନୁଭବ କରିବା ପାଇଁ ସାରା ବିଶ୍ୱରେ ପ୍ରତ୍ୟେକଟି ହୃଦୟ ବ୍ୟାକୁଳ, ସେ ନିଶ୍ଚିତ ଭାବରେ ଆମ ପାଇଁ ଗହଣାତୀତ ଆଉ ଶ୍ରବଣାତୀତ।
ତଥାପି ଭୂମିରୁ ଭୂମା ଯାଏ ଯାହାର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ଯାଏ ଯାହାର ପରାକ୍ରମ,
ଅଳରୁ ଅଳଙ୍କାର ଯାଏ ଯାହାର ବିସ୍ତୃତି, ଆଲୋକ ଆରମ୍ଭରୁ ଅନ୍ଧାରର ଅନ୍ତ ଯାଏ ଯାହାର ପରିତୃପ୍ତି,
ବାସ୍ତବ ସତ୍ୟ ଠାରୁ ସ୍ୱପ୍ନ କଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଛବି,
ଜୀବରୁ ଜଗତ ଯାଏ, ଭୂମିରୁ ବ୍ରହ୍ମାଣ୍ଡ ଯାଏ ଯାହାର ସତ୍ତା,
ଯିଏ ଏକ କୋଶି ଠାରୁ ବହୁ କୋଶି ଯାଏ ସବୁରି ଜୀବନ, ଯିଏ ଶାନ୍ତ ସତାର ଅଶାନ୍ତ ମଧ୍ୟର ବିବ୍ରତ ଅପରାହ୍ନ,
ଯିଏ ଦିନର ସୂରୁଜ ରାତିର ଜହ୍ନ,
ଯିଏ ଦୀପର ଶିଖା ଶିଖାର ଆଲୋକ,
ଯିଏ ପିଣ୍ଡରୁ ପ୍ରଳୟ ପ୍ରଳୟରୁ ପ୍ରଶ୍ୱାସ,
ଯିଏ ପରାଜୟର ଦୁଃଖ ବିଜୟର ଆନନ୍ଦ, ଯିଏ ସର୍ବଶକ୍ତିମାନ ସର୍ବବିଦ୍ୟମାନ, ସେ ହେଉଛନ୍ତି ଲୌକିକ ବର୍ତ୍ତମାନ ଅଲୌକିକ ବର୍ତ୍ତମାନ ଅକଳ୍ପବତୀ ପିଣ୍ଡ ସ୍ୱୟଂ ଜଗନ୍ନାଥ।
ସେ ଓଡ଼ିଆଙ୍କ ପ୍ରାଣ, ଓଡ଼ିଆଙ୍କ ଜୀବନ, ଜଗନ୍ନାଥଙ୍କ ଭକ୍ତି ପାର୍ଶ୍ୱ କରି ଆରମ୍ଭ କରୁଛୁ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ
ମ୍ୟୁଜିକ, ଡ୍ୟାନ୍ସ ଆଣ୍ଡ ମସ୍ତି। ଆହୁରି ମନୋରଞ୍ଜନ ଧର୍ମୀ ହେଉ, ମା ତାରିଣୀଙ୍କ ନିକଟରେ ଇନ୍ଦ୍ରମହଲ ପରିବାର ତରଫରୁ ପ୍ରାର୍ଥନା।
ଆରେ ନା ନା, ଖାଲି ଆଜି ରାତିରେ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଶୁଭମୟ ହେଉ, ମଙ୍ଗଳମୟ ହେଉ ଆଉ ମନୋରଞ୍ଜନ ଧର୍ମୀ ହେଉ, ମା ଶାରଳାଙ୍କ ନିକଟରେ ଆମ ତରଫରୁ ପ୍ରାର୍ଥନା।
तो चलिए जनाब, यानी कि पहली पेशकश में आप लोगों के टाइम पास के लिए, आप लोगों के दिल खुश के लिए, आप लोगों के दिल लूटने के लिए हम चुना है